କ'ଣ କହିଲୁ ତୁ?
ଆଗଟା ମୋର ସମାନ ରହିବ, କିନ୍ତୁ ଆଗଟା ଆଖିରି ପରେ ମୋତେ ଟୋଟାଲି ଭଲ ଲାଗୁନି।
ଭଲ ଲାଗୁନି?
ଏମିତି ରହିଲେ ମୋ ମୁହଁଟା ସୁନ୍ଦର ଲାଗୁଛି। ସାଇଡ୍ ସାଇଡ୍ ରହିଲା ଏମିତି, ଆଗରୁ ପୁରା କେମିତି ଦେଖାଯାଉଛି ଗୋଟେ। ଅଜୀବ ଦେଖାଯାଉଛି। ତ ଫିର ପଛ ଗୁଡାକ, ସାଇଡ୍ ଗୁଡାକ ନର୍ମାଲ ରହିଲେ ଏମିତି କାଟେ। ଖାଲି ଆଗଟା ଟିକେ ଚେଞ୍ଜେସ୍ ରହିଲା। କେତେ ବଡ଼।
ସରିଗଲା ମୋର କାମ। କେତେ ସମୟ ଲାଗିଲା ମୋର ଚୁଟି କୁଣ୍ଡେଇବା ପାଇଁ? ବହୁତ ଦିନ ହେଲା କୁଣ୍ଡେଇ ନଥିଲି। ମୁଁ ଖାଲି ୱାଶ୍ କରୁଛି, ମାନେ ଯେଉଁ ଲଗାଉଛି, ପ୍ୟାକ୍ ଫ୍ୟାକ୍ ଲଗାଉଛି, ଅଏଲ୍ ଲଗାଉଛି, ୱାଶ୍ କରିଦେଉଛି, ପୁଣି ସେମିତି ରଖିଦେଉଛି। ଏତେ ସମୟ ଲାଗିଲା ମୋତେ କୁଣ୍ଡେଇବା ପାଇଁ।
ମତେ ଦିଅ, ମତେ ଦିଅ, ମତେ।
କଣ?
ଷ୍ଟାର ଦିଅ।
ଆଗେ ପୁଅ ମାଗିଛି, ଆଗେ ପୁଅ ମାଗିଛି। ଆଗେ ହାତ ପେଲା ପେଲି କର।
ସବୁ ଜିନିଷ ଦିଅ।
ଆଗେ ପୁଅ ମାଗିଛି ପା।
ଆଜି ମତେ ଦିଅ।
ଆଗେ ସେ ମାଗିଛି। କୋଉଥିରେ? ହଁ, ଏ ନିଅ ତମ ଲିପଷ୍ଟିକ୍ ତିନିଟା ଅଛି, ଲଗେଇଛ। ଯେଉଁଟା ଦେଇଛ ଗୋଟେ ଦେଇଦିଅ, ଦୁଇଟା ଅଛି, କୋଉଟା ଦେଇଦିଅ।
ମାମା, ହେଇଗଲା।
କାଜଲଟା। ଏଇଟା ନିଅ, ଯେଉଁ ମୁହଁରେ ଲଗେଇବା ପାଇଁ ମେକଅପ୍, ହେ ମେକଅପ୍ ଲଗେଇବା।
ମତେ ଆଣି ଦେଖ।
ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ନମସ୍କାର। Welcome back to my channel.
Good morning.
ମୋ ପୁଅର ହେୟାର କଟିଂ ଦେଖନ୍ତୁ କେମିତି ହେଇଛି। ଏକ୍ଜାମ୍ ଅଛି ନା, ସମସ୍ତଙ୍କୁ ନଣ୍ଡା କରାଯାଇଛି। ନଣ୍ଡା ହେଇଛି ନା? ନଣ୍ଡା ହେଇଛି ନା? ହେଇଛି ନା ହେଇନି? ଆଉ ଏକ୍ଜାମ୍ କୋଉଦିନ ଜାଣିନି? କେତେରେ ଏକ୍ଜାମ୍? ହଁ, ଏକ୍ଜାମ୍ କେତେରେ? ଗଣୁଛି ଆଙ୍ଗୁଳି, 1, 2, 3। କ'ଣ କରିବି ଲୋ, ମୂର୍ଖ ପୁଅଟା ଲୋ, ମୂର୍ଖ ପୁଅଟା। ଏକ୍ଜାମ୍ କୋଉଦିନ ଜାଣିନୁ? 14 ନେବା ତ ଏକ୍ଜାମ୍। କହୁଛି ଏକ୍ଜାମ୍ କୋଉଦିନ ମୁଁ ଜାଣିନି, ଗଣୁଛି ଆଙ୍ଗୁଳି। ଏମିତିଆ ମୂର୍ଖ ଗୋଟେ ପଡ଼ିଛି ହାବୁଡ଼ରେ ଲୋ ମୋର। ନାଇଁ, ମୋ ପୁଅ ବଢ଼ିଆ। ଟିକେ ଠିଆ ତ, ଚୁଟି ଦେଖିଦେବା, ତୋର ହେୟାର କଟିଂ ଦେଇଦେବା ଟିକେ। ଦୁଇ ଜଣଙ୍କର ହେୟାର କଟିଂ ହେଇଯାଇଛି, ଦେଖୁଛି ବ୍ୟାକ୍ କ୍ୟାମେରାରେ। ସିଧା ଠିଆ, ସିଧା ଠିଆ, ପଛକୁ ଘୁଞ୍ଚ। ମୋ ପୁଅ ପୁରା ହିରୋ ନା? ହଁ, ସେ ଗାର ଦିଟା ଦେଖାହେଉଛି ବା, ଦେଖାହେଲା। ଯା, ଆଉ ଟିକେ ଚାଇଲ, ସେମିତି ଲୁକ୍ ଦେଇଦେଲୁ ସେ ଗାର ଦେଖେଇକି। ଇସ୍, ଝିଅ କୁଆଡ଼େ ଗଲା ତୋର? କାଇଁ?
କଣ? ମୁଁ ତ ପୁଅ ପିଲାଟା ଗାରେ ପକେଇବି।
ଆଁ?
ମୁଁ ତ ପୁଅ।
ତୋର ହେୟାର କଟିଂ କାଇଁ? ଟିକେ ଗୁଡ୍ ମର୍ଣ୍ଣିଂ କହିଲୁ।
ହାଇ।
ତୋର ଖୋଲିଲୁ ଯୋଉ ଏ ଝିଅ ଏଥର କହିଲା, ମୁଁ ଏଥର ଯେମିତି ସବୁଥର କାଟେ ସେମିତି କାଟିବିନି। କ'ଣ କହିଲୁ ତୁ?
ଆଗଟା ମୋର ସମାନ ରହିବ, କିନ୍ତୁ ଆଗଟା ଆଖିରି ପରେ ମୋତେ ଟୋଟାଲି ଭଲ ଲାଗୁନି।
ଭଲ ଲାଗୁନି?
ଏମିତି ରହିଲେ ମୋ ମୁହଁଟା ସୁନ୍ଦର ଲାଗୁଛି। ସାଇଡ୍ ସାଇଡ୍ ରହିଲା ଏମିତି, ଆଗରୁ ପୁରା କେମିତି ଦେଖାଯାଉଛି ଗୋଟେ। ଅଜୀବ ଦେଖାଯାଉଛି। ତ ଫିର ପଛ ଗୁଡାକ, ସାଇଡ୍ ଗୁଡାକ ନର୍ମାଲ ରହିଲେ ଏମିତି କାଟେ। ଖାଲି ଆଗଟା ଟିକେ ଚେଞ୍ଜେସ୍ ରହିଲା। କେତେ ବଡ଼ ନାକ ଯାଏ। ମତେ ଏମିତି ଭଲ ଲାଗେ।
ମତେ ଏମିତି ଭଲ ଲାଗେ।
ପୁଣି ଲମ୍ବା ହେଇଯିବ।
ଆଉ ଆଜି ଯାଏ କାଟୁଥିଲୁ ସେମିତିଆ?
ହଁ।
ସେମିତି ସୁନ୍ଦର ଲାଗେ। ଏଇଟା ବଡ଼ ପିଲା ଭଳିଆ ଦେଖାଯାଉଛି।
କିଏ, ମୁଁ?
ହଁ, ଏଇ ହେୟାର କଟିଂ।
କୁନି ପିଲାଟା।
ତୁ କୁନି ପିଲାଟା କେମିତି?
ମୁଁ ତ ମାମା କହିବା ବି ଶିଖିନି।
ଏ ପାଠ ପଢ।
ମା।
ପାଠ ପଢ।
ପରୀକ୍ଷା ସିଡ୍ୟୁଲ ମରା ହେଇଗଲାଣି କାନ୍ଥ।
ହଁ ବା, ଏକ୍ଜାମ୍ ସେଡ୍ୟୁଲ୍ ମରା ହେଇଯାଇଛି। ୟାର ଗୋଟେ ଏପଟେ, ତାର ଗୋଟେ ସେପଟେ, ଦୁଇ ଜଣଙ୍କର।
ମଝିରେ
14ରୁ ଆରମ୍ଭ, ଏତିକି ଦିନ ଏକ୍ଜାମ୍, କିନ୍ତୁ 10 ପର୍ଯ୍ୟନ୍ତ ଚାଲିବ, ମାର୍ଚ୍ଚ 10 ପର୍ଯ୍ୟନ୍ତ। 14ରୁ
ମାର୍ଚ୍ଚ
ଦୁଇ ଜଣଙ୍କର ସେୟା, ୟାର ବି 14ରୁ 10 ପର୍ଯ୍ୟନ୍ତ, ତାର ବି 14ରୁ 10 ଯାଏ। ହଉ, ଏଇନା ମାସେ ଚାଲିବ। ଚା ଆଣୁଛି। ଇଏ ବସିଛି ଏ ଘରେ, ଅଲଗା ଅଲଗା ବସା ହେଇଛି। ଆଉ ସ୍କୁଲ ଆଉ 2 ଦିନ ଅଛି, ସ୍କୁଲ ହେଉଛି, ବଟ୍ ଆଉ ଯିବେନି ଏବେ ସ୍କୁଲ। ହଉ, ମୁଁ ଟିକେ ଚା ନେଇଯାଏ। ଆଉ ମଞ୍ଜୁ 2 ଦିନ, ମୁଁ 2 ଦିନ ହେଲା ଭିଡ଼ିଓ ବି ବନେଇ ନଥିଲି। ମଞ୍ଜୁ 2 ଦିନ ହେଲା ଆସି ଯାଇଛି, ଘରକୁ ଆସିନି। ଆଉ ମୁଁ ଟିକେ କାମ ଭିତରେ ବି ବନେଇ ପାରିଲିନି, ଟାଇମ୍ ହିଁ ହେଲାନି। ତାପରେ ମୋ ଦେହ ବି ଟିକେ ଭଲ ହେଉନି। ମୋ ଫେସ୍ ଦେଖି ଆପଣ ଜାଣିପାରୁଥିବେ, ଭଲ ହେଉନି। ଏବେ ଟିକେ ଭଲ ଅଛି, ସେଥିପାଇଁ ଭିଡ଼ିଓ ଫିଡ଼ିଓ ବନେଇବା ବନ୍ଦ କରିଥିଲି।
ମାନେ ଯାହା ଥିଲା ଦେଉଥିଲି ଆଉ ଭିଡ଼ିଓ ଦେଉଥିଲି। ହଁ, ଆଉ ଗୋଟେ ଭିଡ଼ିଓ ମୋ ପାଖରେ ଅଛି, ଯେଉଁଟାକି ବାହାଘର ଟାଇମ୍ରେ ମୁଁ ଯାଇଥିଲି ଜୁଏଲାରୀ କିଣିବା ପାଇଁ। ରିନୁ ଲାଗି ନେକଲେସ୍ ଯେଉଁ ହାର କିଣିଥିଲି, ତା ସେଟା ଆଣିବା ପାଇଁ ଯାଇଥିଲି। ସେ ଭିଡ଼ିଓଟା ମୋ ପାଖରେ ଅଛି, ମୁଁ ଡିଲିଟ୍ କରିନି। ତ ମୁଁ ତାକୁ ଭିଡ଼ିଓରେ ବି ଦେଖେଇନି, ଯେଉଁ ମୁଁ ଡାଇରେକ୍ଟ ଟିକେ ବନ୍ଦେଇଲା ବେଳେ ହିଁ ପିନ୍ଧେଇ ଦେଇଥିଲି। ତ ଆପଣମାନେ ଦେଖିନଥିବେ, ବଟ୍ ପୁରା ବ୍ଲଗ୍ ମୋ ପାଖରେ ଅଛି, ଯେଉଁଟାକି ମୁଁ ଦେବି ବୋଲି, ଏଡ଼ିଟ୍ କରିକି ଦେବି ବୋଲି କେବେଠୁ ଭାବୁଛି, ବଟ୍ ଦେଇପାରୁନି। ଆଉ ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଥିବେ ଦେଖିବା ପାଇଁ, ସେ ବ୍ଲଗ୍ର ଡିଟେଲ୍ସ ଅଛି। ଆଉ ଯଦି ଇଣ୍ଟରେଷ୍ଟେଡ଼ ଥିବେ ଦେଖିବା ପାଇଁ, ତ ମୋତେ କମେଣ୍ଟ କଲେ ମୁଁ ସେ ବ୍ଲଗ୍ ଏଡ଼ିଟ୍ କରିକି ଦେବି ଭାବୁଛି, ଦେଇଦେବି। କାହିଁକିନା ମୋତେ ବି ଭିଡ଼ିଓ ବନେଇବା ପାଇଁ ଟାଇମ୍ ହେଉନି। ମାନେ ଟାଇମ୍ ମାନେ ମୋ ଦେହଟା, ମାନେ ବଡି ପରମିଟ୍ କରୁନି କି ହଁ, ମୁଁ ଏତେ ସମୟ ଧରିଲେ ମୋ ହାତଟା ପେନ୍ ହେଲାଣି ପୁରା। ଟିକେ ଯେହେତୁ ଭଲ ନାହିଁ, ତ ମୁଁ କମ୍ଫର୍ଟେବୁଲ୍ ହେଇପାରୁନି ଭିଡ଼ିଓ ବନେଇବା, ଏଡ଼ିଟ୍ କରିବା ଏସବୁ ପାଇଁ। ଧୀରେ ଧୀରେ ଟିକେ ଠିକ୍ ହେଇଯିବ, ଟାଇମ୍ ଲାଗିବ। ତ ମୋତେ କମେଣ୍ଟ କରିବେ ସେ ଭିଡ଼ିଓଟାକୁ ମୁଁ ଏଡ଼ିଟ୍ କରିକି ଦେବି କି ନାହିଁ। ଆଉ ଯଦି ଆପଣମାନଙ୍କର ଇଚ୍ଛା ଥାଏ, ତ ମୁଁ ଏଡ଼ିଟ୍ କରିକି ସିଓର ଦେବି। ଆଉ ହଉ, ତ ଆଜି ମୋତେ ବି ସେ ଯେଉଁ ମୋ ବେଡ଼୍ ପାଖରେ ଯେଉଁ ଦୁଇଟା ସାଇଡ଼୍ରେ କବର୍ଡ଼ ଅଛି, ସେ ଦୁଇଟା କବର୍ଡ଼ ନାହିଁ, ଯେଉଁ ସେ ଯେଉଁ ଅଛି ତାକୁ ବାଗେଇ, ଯେଉଁ ପେପର୍ ଅଛି ତାକୁ ଟିକେ ଚେଞ୍ଜ ଚାଞ୍ଜ କରିବି। ଟିକେ ଅସନା ହେଇଗଲାଣି, ସେଗୁଡ଼ାକ କରିପାରୁନି। ଆଉ ଚା ଫା ପିଇସାରି ତାପରେ ଆଜି ଦେଖିବା ମଞ୍ଜୁ ଆସୁଛି କି ନାହିଁ। ଆଉ ଆସିଲା ପରେ ରୋଷେଇବାସ ଯୋଗାଡ଼ ପଡ଼ିବ, ତାପରେ ତାକୁ ମୁଁ ଆଜି ବାଗେଇବି। ଚୁଟି ବି କୁଣ୍ଡେଇନି ମୁଁ, 7-8 ଦିନ ହେଇଗଲାଣି। ଚୁଟି ସବୁ ପୁରା ଜଟ ହେଇଗଲାଣି। ମୁଁ ତାକୁ ଆଗେ ଏକୁ କୁଣ୍ଡେଇକି ଟିକେ ଭଲ ବେଣୀ ପକେଇକି ଭଲରେ, ତାପରେ ଯାଇକି ଯେଉଁ କଥା। ହଉ, ଟାଟା। ମୁଁ କେତେ ଗପିଲିଣି ନନଷ୍ଟପ୍। ତ ମୋତେ କମେଣ୍ଟ କରିବେ ସେ ଭିଡ଼ିଓଟା ମୁଁ ଏଡ଼ିଟ୍ କରିକି ଦେବି କି ନାହିଁ। ଆଉ କାହିଁକିନା ବହୁତ ଦିନ ହେଇଗଲାଣି, ତ ଇଚ୍ଛା ଯେତିକି ହେଉଛି ସେତିକି ବି ହେଉନି। ହେଇଗଲାଣି 2 ମନ୍ଥସ୍। ଭିଡ଼ିଓଟା ଅଛି ପାଖରେ, ବଟ୍ ଏତେ କଷ୍ଟ କରି ଯେହେତୁ ଭିଡ଼ିଓଟା ବନେଇଥିଲି, ପୁରା ବ୍ଲଗ୍ଟା ଅଛି, ତ ମୁଁ ତାକୁ ଡିଲିଟ୍ ବି କରିପାରୁନି, ଇଚ୍ଛା ହେଉନି। କାରଣ ଯେଉଁମାନେ ଭିଡ଼ିଓ ବନାଉଛନ୍ତି ସେମାନେ ଜାଣିଛନ୍ତି ଭିଡ଼ିଓ ଗୋଟେ ବନେଇବା କେତେ କଷ୍ଟ ଆଉ ତାକୁ ଡିଲିଟ୍ କଲାବେଳକୁ କେତେ ବାଧିବ। ତ ସେତେବେଳେ ଟାଇମ୍ ହେଲାନି, ମୁଁ ଦେଇପାରିଲିନି। ବଟ୍ ମୁଁ ତାକୁ ରଖିଛି, ତ ଭାବୁଛି କ'ଣ କରିବି। ତ ଆପଣମାନେ କମେଣ୍ଟ କଲେ ମୁଁ ସେଠି ଟିକେ କନଫର୍ମ ହେଇପାରିବି ଦେବି କି ନାହିଁ। ହଉ, ଟାଟା। ଟମାଟୋ ଟିକେ ନେଇ ଆସ ହେଲା, ଛତୁ ଗୁଡ଼ା ଖରାପ ହେଇଯିବ, ଛତୁ କରିଦେବା, ଛତୁ କରିଦେବା, ଛତୁଟା ଖରାପ ହେଇଯିବ, ରହିଗଲା। ଏ କଲରା ଫଲରା ସବୁ ଅଛି, କିଛି ଆଣିବା ଦରକାର ନାହିଁ, ଖାଲି ଟମାଟୋ ନେଇ ଆସିବ।
ଧନିଆ ପତ୍ର, ଲଙ୍କା ଦେଖିଲ?
ହଁ, ସେ ସବୁ ଅଛି।
ପିଆଜ, ଅଦା, ରସୁଣ, ଆଳୁ।
ଚେକ୍ କରିଦେବେ। ମୁଁ ଟିକେ ଚା ପିଇବି। ପିଆଜ ଅଛି, ଆସିଛି। ପିଆଜଟା ଆଣିବ ଯଦି ଆଣ, କେଜି ଖଣ୍ଡେ ଆଣିବ। ଛୋଟ ବେଶୀ ବଡ଼ ବଡ଼ ଅଛି ନା, ଛୋଟ ଛୋଟ ଟିକେ ଆଣିବ। ଟମାଟୋ କହିଲେ ଗ୍ରୀନ୍ ମଟର ଥିବ ଯଦି ଆଣିବ। ହଉ, ମୁଁ ଆଉ ଟିକେ ଚା ପିଇଦିଏ, ତାପରେ ମୁଁ ଯାଇ କାମରେ ଲାଗିବି ଆଉ।
ନବ ଆମର କିଛି ହବନି, ଆମ ମା କତରୁ ଖାଇଦେବେ, ତା ମା ରାନ୍ଧିଥିଲେ।
ଶୁଣ, ଯୋଉ ଲୋକ ଗାଳି ଦବନି, ଗାଳି ଦବ ସେ ଲୋକ ପାଖକୁ ଦୌଡ଼ିବ। ଯିଏ କିଛି କହିବନି ତା ଇଏ ଯାଇନି। କଣ ହେଲା? କଣ ଆଣିଛ ମୋ ପାଇଁ ନା କଣ? କଣ ଆଣିଛ?
ଏମି ପଇସା ଆଣିଛି।
ମୋ ପାଇଁ ଆଣିଛ?
ଏତେ ରଖିଦିଅ ତମର ହାତ ଖର୍ଚ୍ଚ।
ହଉ, ଗଣିଛ ଟି ନା ଗଣିବି?
ଗଣିନିଅ, ମୁଁ ଯେତେ ଗଣିନି ତମେ ଗଣିକି ନବ।
ହଉ।
ଆଉ ସିଏ ବି
ମତେ ମଞ୍ଜୁ ଦେଇଛି ଖର୍ଚ୍ଚ କରିବା ପାଇଁ, ହେଲା? ଖର୍ଚ୍ଚ କରିବା ପାଇଁ ଦେଇଛ? ହଉ, ମୁଁ ଟିକେ ଗଣିକି ରଖିଦିଏ, ତାପରେ କଥା ହଉଛି। ରଖିଦିଏ ତା ପଇସା। ଏଇଟା ଆକ୍ଚୁଆଲି ମୋତେ ଦେଇଛି, ମୋ ପାଖରେ ରଖିଛି ତା ପଇସା। କହିଲା ଖର୍ଚ୍ଚ ହେଇଯାଉଛି ତ ତମେ ରଖିଥାଅ। ଏଇଟା ତା ପଇସାଟା ଯେଉଁ ଘରକୁ ଯାଇଥିଲା, କ'ଣ ପଇସା ସମିତି ସମିତିରୁ କ'ଣ ଉଠେଇକି ଆଣିଛି ସେ ପଇସା, ଗ୍ରୁପ୍ ପଇସା। କହିଲା ରଖିଥାଅ। ଆଗରୁ ରଖିଥିଲା କିଛି ପଇସା, ଆଉ ଇଏ ପଇସା ଏତିକି। ଆଉ ମୁଁ କହିଲି ହଉ, ଦରକାର ହେଉଛି ତାହେଲେ ମଝିରେ ମଝିରେ ମାଗିକି ନେଉଛି ଆଉ 1000 2000। ହଉ, ଟାଟା। ମୁଁ ଟିକେ ରଖା ରଖି ପଇସା ପତ୍ର ରଖିଦିଏ ତାର ଆଗେ, ଆଉ କାରଣ ତା ପଇସାଟା ନା। ଆଉ ତାପରେ ଏଗୁଡ଼ା ବାଗେଇବି ମୁଁ ନା। ଏଇଟା ଗୋଟେ ଆଣିଥିଲି ଅନଲାଇନ୍। ମାନେ ମୋର ନେକ୍ ପେନ୍ ହେଉଛି ଆକ୍ଚୁଆଲି, ଏଇ ଜାଗାଟା, ମାନେ ଏମିତି ମୋବାଇଲ ଦେଖିକି ବସିକି ପେନ୍ ହେଉଛି। ତ ଏଇଟା 10-15 ମିନିଟ୍। ଏଇଟା ମୁଁ ଅନଲାଇନ୍ ଦେଖିଥିଲି, ଯେଉଁ ଇନଷ୍ଟାରେ ଏମିତି ସ୍କ୍ରୋଲ୍ କରୁ କରୁ ଆସିଥିଲା, ତ ମଗେଇଦେଲି। 1000 ଟଙ୍କା ନେଲା। ଭଲ ଭଲ ଟିକେ କମୁଛି ଅବଶ୍ୟ, ମାନେ କମୁଛି ମାନେ ମୁଁ ତ 2-3 ଦିନ ହେଲା ୟୁଜ୍ କରୁଛି। ଟିକେ ଏଇଟା ଦରଜ ସିଧା ହେଇକି ରହୁଛି, ଆଉ କ'ଣ ବଙ୍କା ହେଇକି ରହୁନି। କିନ୍ତୁ ୟାର ପିଲୋ ବି ଆସିଛି, ବଟ୍ ଏଇଟା ହେଉଛି ଦିନରେ 10-15 ମିନିଟ୍ ଦେବା ପାଇଁ, ଦେଲେ ଟିକେ ପେନ୍ଟା କମିଯିବ, ଗୋଟେ ଟିକେ ରିଲାକ୍ସ ଲାଗିବ। ଆଉ ତ ପିଲୋଟା ତ ସବୁବେଳେ ଦେବ, ବଟ୍ ଏଇଟା 10-15 ମିନିଟ୍ ମାତ୍ର, ଡେଲି 10-15 ମିନିଟ୍। ତ ଏଇ ଜାଗାଟା ଟିକେ ସିଧା ହେଇକି ରହୁଛି,
ବେକରେ ପଶେଇ ଦଉଛ?
ନାଇଁ, ସେଟା ଏମିତି ଖାଲି ଥୋଇବ, ତାପରେ ବେକ ରଖିବ। ଏଇଟା ଯୋଉ ଏମିତି ହିଁ ଯେମିତି ଥିଲା ସେମିତି ଏମିତି ୟା ପରେ ଏଇଠି ହିଁ ରଖିବ, ମାନେ ତମ ନେକ୍ଟା ଏଇଠି ହଁ, ସେମିତି।
ରଖିବ। ମୁଣ୍ଡଟା ତଳକୁ?
ତଳକୁ ନାହିଁ। ଏଠି ରଖିଲେ କଣ ମୁଣ୍ଡ ତଳକୁ ଯିବ କି? ତଳକୁ ଯିବନି, ଏତିକିରେ ହିଁ ରହିବ। କ'ଣ ଖାଇବୁ କରେ ପୁଅ।
300 ଟଙ୍କା ଦେଇକି ଆଣିଲି।
ପଇସା ଏଟା ଆଣ୍ଟିର।
ନାଇଁ, ଯୋଉ ମିଠା ଖାଇବ।
କ'ଣ ଖାଇବୁ କହ, ଆଣି ବନେଇ କହ ଜଲ୍ଦି। ପରଟା ଖାଇବୁ କି? ପରଟା ଆଉ ଆଳୁ ପରଟା। ହୁଁ, ଆଳୁ ପରଟା ଖାଇବୁ ଝିଅ? ନହେଲେ ଉପମା ଖା। ଆଳୁ ପରଟା ଖାଇବୁ ଆଉ କ'ଣ ଖାଇବୁ? ଖାଲି ପରଟା? ହଉ, ପରଟା ଭଜା, ଖାଲି ପରଟା ଭଜା। କ'ଣ? ନାଇଁ, ବ୍ରେଡ୍ ଜାମ୍ ଖିଆଯିବନି। ବ୍ରେଡ୍ ଜାମ୍ କାଲି ଖାଇଥିଲୁ ସ୍ୟାଣ୍ଡୱିଚଟି। ହଉ, ଖାଲି ପରଟା କରିଦିଅ। ଆଉ ଖାଲି ପତଳା ପତଳା ପରଟା 8ଟା ଖଣ୍ଡେ କରିଦିଅ, 2 ଦୁଇଟା। ଆଉ ଆଳୁ ଭଜା କରିଦିଅ, ରସୁଣ ଆଳୁ ଭଜା।
ଆଳୁ ଭଜା ପରଟା।
ହଁ। ସରିଗଲା ମୋର କାମ। କେତେ ସମୟ ଲାଗିଲା ମୋତେ ଚୁଟି କୁଣ୍ଡେଇବା ପାଇଁ? ବହୁତ ଦିନ ହେଲା କୁଣ୍ଡେଇ ନଥିଲି। ମୁଁ ଖାଲି ୱାଶ୍ କରୁଛି, ମାନେ ଯେଉଁ ଲଗାଉଛି, ପ୍ୟାକ୍ ଫ୍ୟାକ୍ ଲଗାଉଛି, ଅଏଲ୍ ଲଗାଉଛି, ୱାଶ୍ କରିଦେଉଛି, ପୁଣି ସେମିତି ରଖିଦେଉଛି। ଏତେ ସମୟ ଲାଗିଲା ମୋତେ କୁଣ୍ଡେଇବା ପାଇଁ। ଭିଡ଼ିଓରେ ଜଲ୍ଦି ଜଲ୍ଦି ଦେଖିବି। ଏତେ ଦିନ କୁଣ୍ଡେଇନି, ଏତିକି ଚୁଟି ଝଡ଼ିଲା। ହଉ, ଯାଉଛି ଏବେ ଟିକେ କରିଦିଏ। ମାନେ ମୋତେ କଥା କହିଲା ବେଳକୁ ମାନେ ଟାୟାର୍ଡ଼ ଲାଗୁଛି। ମାନେ ମୁଁ ଯେଉଁ ଜାଣିପାରୁଥିବେ ମୁଁ କେତେ ମାନେ ଟାଣି ହେଇ କଥା କହୁଛି, କେତେ ମାନେ ମୋତେ ୱିକ୍ ଲାଗୁଛି ଆକ୍ଚୁଆଲି। ମୁଁ ଆଉ ବେଶୀ କଥା ନ ହେଇକି ଯାଉଛି ମୋର ଏଇ କାମ ଲାଗିଯାଏ। ଏଇଟା ବଡ଼ କାମଟା ମୋର ସରିଗଲା। ଯାଉଛି ଏଇ ପାଖାପାଖି କାମରେ ଲାଗିଯାଏ। ଆଉ ଧୀରେ ଧୀରେ ହେବ। ଆଉ ଆଜି ଏଇଟା, ତାପରେ ଛୁଆଙ୍କ କବୋର୍ଡ଼ ସଫା କରିବି। ସେ କୋଉଦିନ ଟାଇମ୍ ଲାଗିବ ବର୍ତ୍ତମାନ 15-20 ଦିନ ମୋତେ ଲାଗିବ। ମାଇଣ୍ଡ ମେକଅପ୍ କରିଛି କି ସବୁ ଯାକ କବୋର୍ଡ଼, ଯେତେ ଜାଗା ଘର ସାରା ଅଛି, ସବୁ ଯାକ କ୍ଲିନ୍ କରିବି। ଗୋଟେ ଟାଇମ୍ ଲାଗିବ ଧୀରେ ଧୀରେ। ଦିନେ ଦୁଇଟା, ସେ ଦୁଇଟା, ସେ ଦୁଇଟା, ଏମିତି କରିବି। ମୋତେ 15 ଦିନ, ମାସେ ପାଖାପାଖି ଲାଗିବ ଯେତିକି ଯାକ ଅଛି କବୋର୍ଡ଼ ସବୁ ଯାକ ସଜାଡ଼ିବା ପାଇଁ। କାରଣ ସାଙ୍ଗେ ସାଙ୍ଗେ କରିପାରିବିନି ନା, ମୋ ଦେହ ବି ଭଲ। ତମେ ଜଣ ପଢା ଛାଡ଼ିକି ଏଠି କ'ଣ କରୁଛ?
ମାମା, ମାମା, ଷ୍ଟାର୍ଟ ମତେ ଦିଅ, ମତେ ଦିଅ, ମତେ।
କଣ?
ଷ୍ଟାର ଦିଅ, ମତେ ଦିଅ।
ଆଗେ ପୁଅ ମାଗିଛି, ଆଗେ ପୁଅ ମାଗିଛି।
ପ୍ଲିଜ।
ଆଗେ ହାତ ପେଲା ପେଲି କର।
ସବୁ ଦିଅ।
ଆଗେ ପୁଅ ମାଗିଛି ପା।
ଆଜି ମତେ ଦିଅ।
ଆଗେ ସେ ମାଗିଛି ନା, ତୁ ଆଗେ ମାଗି ଦେଇଥାନ୍ତୁ। ହାତ ମୋଡ, ହାତ ମୋଡି ହେଇଯିବ।
ଆହୁରି ବହୁତ ସାରା।
ଏଇଟା କିଛି ନୁହଁ।
ମତେ ଦିଅ।
ସିଏ ଆଗେ ମାଗିଛି।
ହଜାରଟା ପଡିଛି।
ନେ, ନେ, ଯା, ଯା, ସେ ଦେଇଦେଲା, ଯା, ନେ, ଯା, ନେ ଯା।
ଦେଖ, ଏଇଟା ଏମିତିଆ।
ମୁଁ ଦେଖିଛି, ଫପଡ଼ା ହେଇଥିଲା, ଏଠି ଥୁଆ ହେଇଥିଲା। ମାନେ ଫପଡ଼ା ଜିନିଷ ପାଇଁ ଦି ଜଣ ମାଡ଼ଗୋଳ। ଆଜି ଦିଟା ସଫା କରିବି। ଅସନା ହେଇଗଲାଣି। ସେପଟଟା ହବ, ଏପଟଟା ହବ, ଏ ଡ୍ର ଗୁଡ଼ା ହବ। ଡ୍ର କେତେ କ'ଣ ଜିନିଷ ପଶିଛି ସବୁ।
ଦେଖିବା କଣ କଣ ବାହାରିଛି।
ବାହାରିବ।
କଣ ବାହାରିବ? ଖଜାନା। ଦେଖ, ଏଥିରେ ତିନିଟା ଲିପଷ୍ଟିକ ଅଛି।
ମୋର ସବୁ ଜାଗାରେ ଖଜାନା ହେଲା।
ମାମାଙ୍କର ଦେଖ କେତେ ଲିପଷ୍ଟିକ।
ମିତା ହସୁଛି।
ଦେଖ କେତେ ଲିପଷ୍ଟିକ ଏଠି, ଏତେ ଲିପଷ୍ଟିକ, ଏଇଟା ଗୋଟେ ଲିପଷ୍ଟିକ। ଦେଖ କେତେ ଲିପଷ୍ଟିକ।
ତମେ ଲିପଷ୍ଟିକ ଲଗଉନ ତ? ଆଁ?
ଲଗଉନୁ ତ ଝିଅ କଣ ଲଗଉନି, ମୁଁ ଲଗାନି।
କାଇଁ ଲଗଉନ?
ଭଲ ଲାଗୁନି।
ଭଲ ଲାଗିବ। ଆମେ ସବୁବେଳେ ଉଠି ଉଠି ବି ଲଗେଇବୁ, ସକାଳୁ ଉଠି
ସକାଳୁ
ଉଠି ଉଠି ଲାଇଟ୍, ତାପରେ ଟିକେ ଡାର୍କ, ତାପରେ ଆଉ ଟିକେ ଡାର୍କ, ତାପରେ ଆଉ ଟିକେ ଡାର୍କ, ରାତିରେ ପୁରା ଡାର୍କ ଥିବ। କାଲି ପୁଣି ଅଲଗା ପ୍ରକାର ଉଠି ଉଠି ଗାଧେଇ ଲଗେଇବ।
ଦେଖ, ହାତ ଚମକୁଛି।
ମୁଁ ଉଠୁ ଉଠୁ ଲିପଷ୍ଟିକ୍ ଲଗାଇନି। ଛୋଟ କଣ କହୁଛୁ?
ଉଠୁ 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 ଗାଧାଅ।
ଗାଧେଇ ସାରିକି ମୁଁ ଲଗାଏ।
ହଁ, କହିଲି ପରା। ସକାଳୁ ସକାଳୁ ଲଗାଅ।
ଏଇ।
ସକାଳୁ ସକାଳୁ ଲଗାଅ।
ତାର ଲିପଷ୍ଟିକ୍।
ପୁରା ଅସନା ହେଇଗଲାଣି।
ଏଇଠି ଗୋଟେ, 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 ଏଇଠି ଗୋଟେ।
ମାଗିଗଲେ।
ଆଉ ଗୋଟିଏ ରହିଲା ତଳଟା।
ଆଉ ଏଇଟା ଗୋଟେ କିଣିବା ଜିନିଷ।
କଣ ଏଇଥିରେ ଖାଲି?
କଣ ସବୁ ଭର୍ତ୍ତି ହେଇଛି ଲୋ ମା, ଆସିଲା ଦିନଠୁ ଭର୍ତ୍ତି ହେଇଛି ସବୁ।
ତମେ ଏଇଟା ଭର୍ତ୍ତି କରିଛ।
ଯୋଉ ଚେଞ୍ଜ ହେଲାନି, ସେଠି ହେଲା ଯୋଉ ଏସବୁ ଇଆଡ଼େ ମେଞ୍ଚେ ଖଣ୍ଡେ ସେତେବେଳଠୁ ହେଇଛି ଭର୍ତ୍ତି ତ।
ସବୁଆଡ଼େ ମୁଁ ୟୁଜ୍ କରୁଛି। ନାଇଁ, ସବୁ ଜାଗା।
ବ୍ରାଣ୍ଡ ଅଲଗା ଅଲଗା ସବୁ। ଏଥିରେ କଣ ଅଛି?
ଏଇଟା ବଢିଆ ବଢିଆ ବ୍ରାଣ୍ଡ।
ମାଲୋ, ଏଥିରେ ମେଞ୍ଚେ ଖଣ୍ଡେ ଅଛି।
ଏଥିରେ କଣ ଅଛି?
ଏଥିରେ ଚୁଡ଼ି ଫୁଡ଼ି କଣ ସବୁ ଓଜାଡ଼ି ପକାଉଛି।
ଏ ବ୍ୟାଣ୍ଡ ଅଛି। ମା।
ଏଇ, ସେଥିରେ ଲାଗିବୁନୁ।
ମୋର କୁନି କୁନି ବ୍ୟାଣ୍ଡ।
କଟନ।
ସେଗୁଡ଼ାକ ତୋ କାମ ଲାଗିବ।
ଏଇନା ମୋର କାମ ଦେବ। ବଡ ଚୁଟି ବଡ ହେଇଗଲେ ଏଇଗୁଡାକ କାମ ଦେବ।
ପେନସିଲ କଟର ନୁହେଁ।
ନାଇଁ।
ଏଇଟା ଲିପଷ୍ଟିକ୍।
ଏଇନା ଛୋଟ ଛୋଟ ଗୁଡାକ ମୋବାଇଲ ସ୍କୁଲ ପାଇଁ ଘରେ ପକେଇଦେବ।
ଲିପଷ୍ଟିକ୍ କଟର।
ବେବି ଯେମିତି ବାନ୍ଧେ ସେମିତି ଅଛି।
ଦିଦି, ଦେଖ, ଲିପଷ୍ଟିକ୍ କଟର।
ଜଣା ଅଛି କି?
पर କୋଉଠି ପୁରେଇକି କରିଛନ୍ତି?
ଆଁ?
କୋଉଠି ପୁରେଇକି କରିଛନ୍ତି?
ମାମା, ମତେ ସାଇଡ ଦେ।
ନାଇଁ, ଏଇଟା ମୋର ଭଲ ଅଛି, ତାକୁ ଦେବି ମାନେ କଣ ଖେଳ ଜିନିଷ?
ଦେଖିଲ?
ନା, ଭାଙ୍ଗିଯିବ ସେ ମୋର।
ତାର ୟୁଜ୍ କର।
ନାଇଁ, ମୁଁ ୟୁଜ୍ କରୁଛି ମୋର। ମୋର କରେ ନ କରେ, ତୋର କଣ ଅଛି?
ତ ଏଇଟା ଆଗେ ପିନ୍ଧିଲା କହୁଛି।
ନାଇଁ, ମୁଁ ଦେବିନି। ପାଠ ପଢିବା ପାଇଁ ଗଲ ଦେଖିଲ ଯା, ଯା।
ବାବା କାନ୍ଦି।
ଯା, ଏଠି ଯା।
ବାବା କାନ୍ଦି।
ଯାଉନ ସେ ଘରକୁ।
ବାବା ମୋ ଡାଇରୀ ଆଣିବ।
ହଁ।
ମୋ ପାଇଁ ଗୋଟେ ଡାଇରୀ ଆଣିବେ।
ହଁ, ଏଠୁ ଯା।
ତମେ ଆଗେ ପିନ୍ଧିକି ଦେଖ।
ଏ ମଞ୍ଜୁ ପଚାରିଲା, ଖାଇବା ହେଇଗଲାଣି? ଖାଇବା ଏଠି ଦେଇଦବ। ହେଇଗଲାଣି, ଦେ ଗୋଟେ ଗୋଟେ ପରଟା ଆଉ ଭଜା ଟିକେ ଟିକେ।
ଆଳୁ ଭଜା ଖାଇଦେଲ, ମୁଁ ଦିଟା ପରଟା ସବୁ
ଆଳୁ ଭେଣ୍ଡି ଭଜା ହେଇଛି, ଖାଇବାକୁ ପଡିବ।
ନା। ପୁରା ଏତିକି ଭେଣ୍ଡି ଭଜା।
ହଁ।
ପରଟା କଲା ସାରି ରୁଟି ଗୋଟେ କଲା, ତାପରେ ଏ ପରଟା କରି, ତାପରେ ପରଟା କରିଛି, ଖାଇଦିଅ।
ପରଟା ତାକୁ କହିବ 8ଟା ହବ, 6ଟା ନୁହଁ।
8ଟା।
ଦିଟା ଦିଟା ଲେଖା।
ନାଇଁ, ଦିଟା ନୁହେଁ।
ଛୋଟ ଛୋଟ ପରଟା ହଉଛି, ତେଣୁ ସେଟା ଖାଇ
ଏ ଦେଖି।
ଏଇଟା ମୋର, ତୋର ନୁହଁ।
ଆଉ ନାହିଁ।
ହଁ, ଅଛି।
ଅଛି।
ଏଇଟା ବା ମୁହଁ ପୋଛିବା ପାଇଁ ବଟିକା କଣ?
ବଟିକା ଖାଇବି। ଆଉ ଦଉନ।
ନାଇଁ, ଏଗୁଡ଼ା ଖେଳ ଜିନିଷ ନୁହଁ ପିନ୍ଧିବା ପାଇଁ ଏଇଟା। ନାଇଁ, ଏଗୁଡ଼ା ମୋ ଦରକାର, ମୁଁ ରଖିଛି, କିଛି ଦିଆଯିବନି।
କଣ ତା ଭିତରେ କଣ ଅଛି?
ତା ଭିତରେ ବି ସେଇଆ ଅଛି।
ଅଳିଆ।
ରଖିଛି ଏଇ। ନାଇଁ, ଏଗୁଡ଼ା ଦେଇ ହବନି।
ଦିଟା ଅଛି।
ଗୋଟେ।
ଯା, ପଳା, ଏଠୁ ପଳେଇଲ, ଯା। ମୋର କଲେଜ ସାଥିରେ ଦିଅ, ତମେ ଗଲ ଏଠୁ।
ଇଣ୍ଡିଆନ।
ଇଣ୍ଡିଆ ବି ନେଇଗଲି।
ବଟିକା, ଏହାକୁ ପାଣିରେ ବୁଡ଼େଇଲେ ପେପର ୱାଇପର ହେଇଯିବ। Tissue, tissue.
ଘଣ୍ଟେ ଲାଗିଲାଣି ମୋତେ ଏତିକି ବାହାର କରିବା ପାଇଁ, ସରିନି ଏପର୍ଯ୍ୟନ୍ତ ଗୋଟେ ପଟ, ଆର ପଟ ଆହୁରି ଅଛି। ମାନେ ଏଇ ଦୁଇଟା ଡ୍ରରେ କ'ଣ କ'ଣ ସବୁ ଥିଲା କି ସବୁ କିଛିଟା ରଖା ସରିଲାଣି, କିଛିଟା ସାଇଜ୍ କରି ବାନ୍ଧି ବାନ୍ଧି ରଖିଦେଇଛି। ଏଇଟା ପ୍ୟାକ୍ ହେଇଗଲାଣି ଅଲରେଡ଼ି, ଆଉ ଏଇଟା ରଖା ହେବ। ଏଇଟା ତ ଉପରଟା ଅଛି, ଆଉ ଏଇଟା ସବୁ ରଖିବ। ଆଉ ମେଡ଼ିସିନଟା ସାରି ନେଇଯାଏ, ଏଇଟା ପୋଛା ପୋଛି ରଖା ହେବ। ଆସେ ଛୁଆଙ୍କୁ ଖାଇବାକୁ ଦିଏ। ତିନିଥର ତାଙ୍କୁ ପଚାରିଲିଣି, ଆଣ୍ଟି କରିସାରିଲେଣି ଖାଇବା ପାଇଁ, ମୋତେ କହିଲେ ଆସିକି ମୁଁ ଖାଇବା ଦେବି ବାଢ଼ିକି। ସେ 2 ଜଣ ଯାକ କେହି ଶୁଣୁନାହାନ୍ତି।
ଦେଖିନି।
ରସୁଣ ଟିକେ ପକେଇଲ ତ? କ'ଣ ଚାହୁଁଛ? ମୁଁ ଖାଇସାରେ, ତାପରେ ଯାଇ କରିବି। ମୋତେ ବାନ୍ତି ଲାଗିଲାଣି ନ ଖାଇକି। ହଁ, ଏଇଠି ବଡ଼ ଟିକିଲି ଲଗେଇଛି, ଭଲ ଦେଖାଯାଉଛି।
ବଡ଼ ଟିକିଲି।
ଆଉ ଏଇଟା ଛୋଟ ନୁହଁ, ମୁଁ ସବୁଦିନ ଲଗାଏ, ଦେଖାଯାଏନି।
ଛୋଟ ଟିକିଲି।
ଏଇଟା ଦେଖାଯାଉଛି ପୁରା ପ୍ରମିନେଣ୍ଟ। ଏଇଟା ବଡ଼ଟା। ହଉ, ଖାଇସାରିଲି। ହଁ ବା। ତମେ ଲିପଷ୍ଟିକ୍ ଲଗାଉନ, ଲିପଷ୍ଟିକ୍ ନେବ? ହୁଁ? ତମ ଝିଅ ତ କେହି ପାଖରେ ନାହାନ୍ତି। ଆଉ ସାନଟା କ'ଣ ଲଗାଉଛି? ଲଗାଉଛି? ହଁ।
ସାନ ବଡ଼ ହେଲାଣି, ଲଗେଇବନି।
କେତେ ବଡ଼ ହେଲାଣି? ଛୋଟ ପିଲାଟା। ହଉ, ଯୋଉ ଅଧା ଅଧା କରିଦେଉଛୁ, ଅଧା ତମର, ଅଧା ତାର।
ସେତିକି ବୋଲିଲା
ଆଁ?
ସେତିକି ବୋଳିଛି, ଥାକ ବାହାର କର।
ହଁ, ସେପଟ ହିଙ୍ଗା ପାରିବିନି। ସେପଟ ହିଙ୍ଗା, ସେପଟେ ବେଶୀ କିଛି ନାହିଁ, ଯାହା ଅଛି ଅଛି। ଏଗୁଡ଼ା ସବୁ ବାହାରିଲା ହାତରେ ଲିପଷ୍ଟିକ୍ ଗୁଡ଼ାକ ଏଗୁଡ଼ା ଦେଇଦେବି। କାଜଲ ଗୋଟେ ତମେ ନେଇଯାଅ, ଗୋଟେ ସେ ନେଇଯାଅ। ହଁ, ଛୋଟ ହେଉଛି ତ। ସେଇଟା ନୁହଁ, ଯେଉଁଟା ଆରଟା ବ୍ଲୁଟା, ସେଇଟା ପିନ୍ଧୁଛି ସେ। ସେଇଟା ସଫା କରିଦେଇଛ, ବଢ଼ିଆ ରକମ ନେଇଯାଅ।
ସଫା କରାହେଇଛି, ତାତଲା ପାଣି।
କଣ ଦେଖିବି? ଏତିକି ସମୟ କରି ମୋ ହାଲତ ଖରାପ ହେଇଗଲାଣି। ମୁଁ କବାଟ ପୁରା ସଫା କରିବି ଭାବୁଛି କେମିତି କୋଉ ଆଁ?
ଦର୍ପଣଟା କଲ ନା? ଦର୍ପଣ କାଇଁ ଅଛି?
ଭିତରଟା
ବାହାର।
ପୋଛିବା ପାଇଁ କହୁଛ? ହଁ, ସେ ପୋଛିବି। ଆଉ ପଡ଼ିଛି ମୋ ଦେହ ମୁଣ୍ଡ କ'ଣ ହେଇଗଲା, ବାନ୍ତି ଫାନ୍ତି ଲାଗିବ। ଆଉ ହବନି ସେପଟ। ଘଣ୍ଟେ ଶୋଇକି ଉଠି ସାରିଲା ପରେ ଯାଇକି ଯା। ମଞ୍ଜୁ କ'ଣ କଲା ମୁଁ ଦେଖେ ଯାଇକି। ମୋର ବଳ ପାଉନି କାମ କରିବା ପାଇଁ, ବୁଢ଼ୀ ହେଇଗଲି। ଆଁ?
ବୁଢ଼ୀ ହେଇଗଲା।
ଆଉ
କାଇଁ ବୁଢ଼ୀ?
କାଇଁ ବୁଢ଼ୀ ମାନେ କହୁଛି କାଇଁ ବୁଢ଼ୀ। କାମ ନ କରିପାରିଲେ, ବଳ ନ ପାଇଲେ ଆଉ କ'ଣ ହୁଏ?
ସିଢ଼ି ଉଠି ପାରୁନାହିଁ, ଚଢ଼ି ପାରୁନାହିଁ।
ସେଇଟା ହୁଏନି। ମୁଁ ସବୁବେଳେ ସିଡ଼ିରେ ଯିବା ଆସିବା କରେ, ଲିଫ୍ଟରେ ଯାଏନି।
ଚଢ଼ି ପାରୁନି, ଉଠି ପାରୁନି, ବୁଢ଼ୀ ଲୋକ କହିବେ।
ସିଢ଼ି ଚଢ଼ି ନ ପାରିଲେ ବୁଢ଼ୀ ଲୋକ, ବୁଢ଼ୀ ଲୋକ। ଓହୋ, ଅନ୍ଧାର ଦେଖାଯାଉଛି ଏତିକି ସମୟ କରି। ଆଖି ଫାଖି ସବୁ ମୋର ଫୁଟି ଫାଟି ଗଲାଣି।
ରଖିବ ସବୁ।
ହଁ, ମୁଁ ସବୁ ସେଇଠି ହିଁ କରିଦେଇଦେବି, ପଛରେ ରଖିବି ହିଁ ପାରିବିନି। ବେଶୀ ସମୟ ଆଉ ଉଠିକି ଯଦି ବୁଲାବୁଲି କରିବି, ବାନ୍ତି ହେଇଯିବ।
ଫୁସନା ଫୁସନା ସବୁ ଫିଙ୍ଗା ହବ କଣ?
ସବୁ ଯେତିକି ବାହାରି ସବୁ ବାହାରି, ତା ଭିତରେ ସବୁ କ୍ଲିପ୍ ଫ୍ଲିପ୍ କ'ଣ ସବୁ ପଡ଼ି, ସବୁ ବାଛି ବୁଛିକି ତାକୁ ନେଇଯାଅ। ଆଉ ଏତିକି ଲିପଷ୍ଟିକ୍ ଏଇଠି ତମର ରଖିଛି। ଏଇଟା ଗୋଟେ ଛୋଟିଆ ପରଫ୍ୟୁମ୍ଟା ନିଅ।
ଲିପଷ୍ଟିକ୍।
ହଁ, ଏଇଟା ଆଣ୍ଟିର, ଭଲ ବସିଛି। ରେନିର ମଗେଇଥିଲି ତାକୁ।
ଏଇଟା?
ସେଇଟା କିଛି ନୁହେଁ, ଏଇଟା ପୁଅ ଖେଳୁଛି।
ସେଟା ପୁଅର।
ପୁଅର। ସେ କାଜଲ ନେଇଯା, ଲିପଷ୍ଟିକ୍ ନେଇଯା। ଆଉ ତଳେ କ'ଣ ଅଛି? କ'ଣଟା?
କୁନି କୁନି।
ନାଇଁ।
ନାହିଁ, ସେଟା କଣ?
ଲିପଷ୍ଟିକ୍ କ'ଣ ଲଗେଇବ?
ଗୋଟେ ଭଲ କଲର ଦିଅ, ଗୋଟେ ଭଲ କଲର ଦିଅ। ମୁଁ ରେଡ୍ କଲର ଲଗେଇବି। କଣ ହେଲା ଏଇଟା? Thank you.
ଏଇଟା ୱାଇପ୍ସଟା, ତାର ଇଏ ପଳେଇଛି, ଡେଟ୍ ପଳେଇଛି ତ, ହେଲେ ମୁଁ ତାକୁ ପକେଇ ଦେଇଛି। ପୋଛା ପୋଛି କରିପାରିବନି। ସେଇଟା ପକେଇ ଦିଅ, ତା ଡେଟ୍ ଫେଟ୍ ପଳେଇଛି।
ଚକୋଲେଟ୍ ନୁହେଁ, ଏଇଟା ମେଡିସିନଟା। ପବନ, ଏଇନା ପବନ ଫୁଟିଗଲା।
ସେଇଟା ଭଲ ଅଛି ଲଗେଇବା ପାଇଁ, ମୁହଁରେ ଲଗେଇବା ପାଇଁ। ଲଗେଇବନି, ନେଇଯା। ମୁହଁରେ ଟିକେ ଟିକେ ଯେଉଁ ଗାଧେଇକି ଆସୁଛ, ଟିକେ ଟିକେ ଲଗେଇଦେବ ଓଜାଡ଼ିକି। ଏ ଟିକିଲି ଗୋଟେ ଅଛି, ଛଡ଼େଇକି ଲଗେଇବ, ଚୋପା ଛଡ଼େଇକି। ହଁ। ଆଉ ମୁଁ ତ ଜାଣୁ ଦୁଇ ତିନିଟା ପଡ଼ିଥିବ, ଗୋଟେ ଏକୁ ଦେଇଦିଅ ମଞ୍ଜୁ। ଏ ନିଅ, କୋଉଥିରେ? ହଁ, ଏ ନିଅ, ତମ ଲିପଷ୍ଟିକ୍ ତିନିଟା ଅଛି, ଲଗେଇବ। ଯେଉଁଟା ଦେଇଛ ଗୋଟେ ଦେଇଦିଅ, ଦୁଇଟା ଅଛି, କୋଉଟା ଦେଇଦିଅ।
ମାମା, ହେଇଗଲା।
କାଜଲଟା ଏଇଟା ନିଅ, ଯେଉଁ ମୁହଁରେ ଲଗେଇବା ପାଇଁ ମେକଅପ୍, ହେ ମେକଅପ୍ ଲଗେଇବା।
ମତେ ଆଣି ଦେଖା, ମତେ ଆଣି।
କ୍ଲିପ୍ ନିଅ, ତମ ଝିଅକୁ ଦେଇଦେବ।
ଆଜି ଭଲେଇ ବାନ୍ଧି ଯାଉଛି ମତେ।
ମାନେ ବଡି ଲୋସନଟା ଦେହରେ ଲଗେଇବା ପାଇଁ, ସବୁଦିନ ଲଗେଇ ପାରିବ।
ମୁଁ ଗୋଟେ ନେଇଛି।
ଏଇଟା ଗୋଟେ ମୁହଁରେ ଲଗେଇ ସନସ୍କ୍ରିନ୍ଟା।
ସେଇଟା। ଗୋଟେ ଲିପଷ୍ଟିକ୍ ନେଇଛି।
ଲଗେଇବନି ତମେ? ଲଗେଇବ ସନସ୍କ୍ରିନ୍, ତାକୁ ଲଗେଇବ, ତା ଏକ ଲଗେଇଦେବ, ଖରାକୁ ଯିବ ଆଉ।
ମୁହଁରେ?
ହଁ।
ଖରାରେ ସିଝିଗଲେ।
ହଁ, କାମ ଦବ।
କଳା ହେଇଯିବ।
ହଁ, ତମେ ନେଇଯା। ତମେ ଲଗଉନ ବ୍ୟାକ୍ କ୍ଲିପ୍ ନ, ସେ ଲଗଉନି, ସେ କ୍ଲଚର ଲଗଉଛି।
ଗରମ ଦିନ ଆଇଲା, ଏପଟେ ଟେକିବ, ମୁଁ ଚୁଟି ଛାଡ଼ି ପାରିବିନି।
ଏତିକି ମୋ ଦେହ କ'ଣ ହେଇଗଲାଣି ଏତିକି କରିକି।
Thank you ୟା ପାଇଁ।
ଅଳିଆ ଭଳିଆ ସେଠି।
ହଁ, ସେ କ୍ଲିପ୍ ଗୁଡ଼ାକ।
ବ୍ୟାଣ୍ଡ ଅଛି ଏଥିରେ କିଛି।
ଓହୋ।
ମାମା, ୟା ପାଇଁ thank you.
ଏ ଝିଅ ନାହିଁ, ଏଇଠି ଛୋଟ ସାଇଜ୍ କରି ଲଗେଇବୁ, ଛୋଟ ଛୋଟ।
ଗୋଟିଏ।
ଆଉ ଅଛି ତିନିଟା।
ଆଉ ଅଛି ଆମର, ମତେ ଦେଇଥିଲ।
ହୁଁ।
ଅଛି ସେପଟେ ବଟରଫ୍ଲାଏ ଗୋଟିଏ ରକମ।
ଇୟରିଙ୍ଗସ୍ ନା, ତମ ଝିଅକୁ ଦବ, ଲଗେଇବ।
ମାରୁଛ କଥା।
ଏଇଟା ମୁଁ ଏଥର ଯାଇଥିଲି ଯୋଉ ଏଠିକି, ଯୋଉ ଧଉଳି, ସେଇଠୁ ଆଣିଥିଲି।
ମୁଁ ପିନ୍ଧିବି?
ନାଇଁ, ତୁ କାନ ଫୋଡ଼ିନି, ପିନ୍ଧିବୁନି। ଦେଇଦେ।
ତମେ ପିନ୍ଧ।
ଦେଇଦେ, ମୁଁ ପିନ୍ଧିବିନି।
ସବୁବେଳେ ଲଗେଇବ।
ନାଇଁ, ମୁଁ ପିନ୍ଧିବିନି।
କାନ ଫୋଡ଼ିବ।
ମୁଁ ଗୋଟେ ଛୋଟଟେ ଲଗେଇବି।
ହଁ।
ନାଇଁ।
ନିଅ, ତମର ରଖିଦିଅ।
ଦିଅ ମତେ ଗୋଟେ ଥମ ଜରି।
ହଉଛି।
ଲଗେଇକି।
ହଁ, ଲଗଉନ ଲିପଷ୍ଟିକ୍ ଟିକେ ଟିକେ।
ଏ ଲଗାଏ।
ଇଏ ତ ଲଗାଉଛି ପୁରା।
ହଁ, ସେ ଲଗାଇବା, ମୁଁ ସେଥିପାଇଁ ସେ ଲଗାଏ, ବେଳେ ବେଳେ ଲଗାଏ, ବେଳେ ବେଳେ ଲଗାଅ ତ, ସବୁବେଳେ ଲଗାନି ତ।
ମୁଁ ସବୁବେଳେ ଲଗେଇଲେ ଲଗେଇବ ନା ଲାଗୁନି, ଗାଁ ମାନଙ୍କରେ ଲଗୁଥାଏ। ଏଇଟା ତ ଝିଅ ମାରିବି ଏବେ ନା ସଜବାଜ ଝିଅ ସଜବାଜ।
ଏଇଟା କିଚେନକୁ ନେଇଯାଅ ତ।
ଆଳୁ ସେ ଝୋଳରେ ଯେମିତି ସେମିତି ପକେଇଦେବେ।
କିଚେନ ନେଇଯାଅ, ପରିବା ପତ୍ର କାଟିବ। ବେଶୀ ଝୋଳ ହବନି, ଶୁଖିଲା ଶୁଖିଲା ହବ।
ଯେମିତି ପକେଇ ଆଳୁ ସେ କାଟିକି
ପୁରା ଛୋଟ ଛୋଟ, ସେଦିନ ପା କରିଥିଲ ଯେମିତି କୋବିରେ ପକାଅନି, ବନ୍ଧାକୋବିରେ, ହଁ, ଛୋଟ ଛୋଟ।
ଭାଜି ଦେଇଥିବ ଆଳୁ।
ହୁଁ, ଗୋଟିଏ ଆଳୁ ପକେଇବ, ଛୋଟିଆ, ବଡ଼ ଆଳୁଟା ହେଇଗଲା। ହଁ, ଏ ଗୁଣ୍ଡ କରିଦେଲେ, ଏ ବଡ଼ ବଡ଼ କାଟିଲ, କାଟିଲନି? ଏ ବଡ଼ ବଡ଼ କାଟିଥାନ୍ତ।
ଆହୁରି ଗୁଣ୍ଡ, ଆହୁରି ଗୁଣ୍ଡ।
ସେଦିନ ବା କହିଥିଲି, କାଟିଥିଲା ବଡ଼ ବଡ଼ କରିକି। ଗୁଣ୍ଡ କରିବନି ଏଗୁଡ଼ା, ସେ ଭାଜିଲେ ଶୁଖି ଯାଉଛି ନା ପୁରା। ଏଥିରୁ
ଇଏ ହେଇଛି ନା, ଇଏ କରିଦେବାକୁ କାଟି।
ଏଥିରୁ କିଛିଟା ରଖିଦବ ହେଲା, ମାନେ ବେଶୀ ଭାଜିବନି ଏକୁ, ଖାଲି ପାଣିଟା ମରିଗଲେ ବାହାର କରିଦବ।
ରଖିଦେବ।
ହଁ, ରଖିଦବ। ଏଥିରୁ କିଛିଟା ବାହାର କରିକି ଆଉ ସେଥିରେ ଆଉ ସେ ଗୋଟିଏ ଆଳୁ ପକେଇବ। ଏଥିରେ ପୁରେଇ ଦିଅ, ସେ ପାଣି ଧୋଇକି ପୁରା ପକେଇ ଦିଅ।
ଆଜି ଗୋଟେ ମାଲା।
ଫ୍ରାଏଡ୍ ରାଇସ୍ ଦେଇଦେବି ତ, ଖାଇବନି ତ? କ'ଣ?
ଖାଇବା କଣ ହେଇଛି?
ବନ୍ଦ କର, ଫ୍ରିଜଟା ବନ୍ଦ କର, ଫ୍ରିଜଟା ବନ୍ଦ କର।
ଖାଇବା କଣ ହେଇଛି?
ଏଇଟା ଗୋଟେ ଗୋଟେ ଫ୍ରାଏଡ୍ ରାଇସ୍ ଅଛି, ନେଇଯିବ ହେଲା। ଆଉ ଏଇଟାରେ ଗୋଟେ ଭଜା ଅଛି, ଏଇଟାରେ ଭାତ। ଏଇଟାରେ ଭାତ କାଲି ମନ୍ଦିରରୁ ଆସିଥିଲା, ଭଲ ଦେଖିବ, ଭଲ ଅଛି ଯଦି ଖାଇବ, ନହେଲେ ହଁ, କାଲି ମନ୍ଦିରରୁ ସେ ଆଣିଥିଲେ ଗୋଟେ। ହଁ, କହି ହଉନି ନା, ଖରା ହେଲାଣି ନା, ଦେଖିକି ଖାଇବ। ଆଉ ଆରଟା ଆର ଦିଟା ଫ୍ରାଏଡ୍ ରାଇସ୍ଟା ଖାଇପାରିବ, ଭଜାଟା ଖାଇପାରିବ। ଆମ ରୋଷେଇରେ କ'ଣ ହେଇଛି ବାଢ଼ି ସାରିଲିଣି, ଦେଖିନି। କଲରା ଆଳୁ ଭର୍ତ୍ତା ଆଉ ଇଏ ଡାଲି, ଏଇଟା ଭଜା ଟିକେ, ଭେଣ୍ଡି ଆଳୁ ଭଜା ଯେଉଁ ସକାଳେ ହେଇଥିଲା, ପରଟା ଭଜା, ସେଇଟା ଟିକେ ଥିଲା, ଦେଇଦେଇଛି ଟିକେ ଛୁଆକୁ। ଆଉ ଏଇଟା ଛତୁ ରାଇ, ଆମ୍ବୁଲ ପଡ଼ିକି। ଆଉ ଏତିକି ଏତିକି ଆଇଟମ୍ ଆମର ଆଜି। ଟାଟା, ବାଏ ବାଏ। ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଖାଇବା ପାଇଁ ଆମର ସରିଯାଉ, ପୁଣି ନେକ୍ସଟ ବ୍ଲଗ୍ ଆପଣମାନଙ୍କ ସହିତ ଦେଖା।